ଆମେ ଯେଉଁମାନେ ନୋବୁଲ୍ ପ୍ରଫେସନ୍ ଟିଚରସିପ୍ କରିବାକୁ ଯାଉଛେ, ଆମେମାନେ ସମାଜରେ ଭଲ ମଣିଷ ତିଆରି କରିବା। ତେଣୁ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା ସଙ୍ଗେ ସଙ୍ଗେ ସେମାନେ କେମିତି ଭଲ ମଣିଷ ହେଇ ବାହାରିବେ, ସେଇଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ଏବଂ ଆଜି ଯେଉଁମାନେ ନୂଆ କରି ଆପଏଣ୍ଟମେଣ୍ଟ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ମଧ୍ୟ ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଗ୍ରହଣ କରିଛନ୍ତି। ଏବଂ ଆମର SSB ଦ୍ୱାରା 833 ଜଣ ନୂତନ ଶିକ୍ଷକ ବା ଲେକ୍ଚରରମାନଙ୍କୁ ନିଯୁକ୍ତି ଦେବା ପାଇଁ କାର୍ଯ୍ୟକ୍ରମ ସରିଛି। ପ୍ରଥମ ପର୍ଯ୍ୟାୟରେ ଆଜି 299 ଜଣଙ୍କୁ ଦିଆଗଲା ଏବଂ ଭବିଷ୍ୟତରେ ଆଉ ବାକି ସବୁ ସମସ୍ତଙ୍କୁ ଦେବାକୁ ବ୍ୟବସ୍ଥା କରାଯିବ। ଜଣେ ଟିଚର ସବୁବେଳେ ଷ୍ଟୁଡେଣ୍ଟ ହିଁ ରହିବେ ଏବଂ ଷ୍ଟୁଡେଣ୍ଟର ମାନସିକତାକୁ ଓହ୍ଲେଇବେ, ତାହେଲେ ଛାତ୍ର ଶିକ୍ଷକ ସମ୍ପର୍କ ମଜବୁତ ହେବ ଏବଂ ଛାତ୍ରଟିଏ ଯେତେବେଳେ ଶିକ୍ଷକ ଭିତରେ ତାଙ୍କ ବାପା ମାଆଙ୍କୁ ଦେଖିପାରିବେ, ସେତେବେଳେ ଶିକ୍ଷା ବ୍ୟବସ୍ଥାରେ ଚରମ ଉନ୍ନତି ଆସିବ।